ଆରେ ଆରେ ଆରେ, ତୁ ଇଏ କ'ଣ କରୁଛୁ? ଛାଡ଼ ସେ ସବୁ।
ମୁଁ ତ ବାସ୍ ଆପଣଙ୍କୁ ହେଲ୍ପ କରିଦେଉଥିଲି ଆଣ୍ଟି।
ହାଁ, ତୁ ମତେ ଆଣ୍ଟି ବୋଲି ଡାକୁଛୁ? ଆରେ ଆଉ କିଛି ଦିନ ପରେ ମୁଁ ତୋର ଶାଶୁ ହେବାକୁ ଯାଉଛି, ବୁଝିଲୁ?
ଲାଗୁଛି ଇଏ ବୋଧେ ରାଗିଗଲେ, ମୋତେ ଏବେ ଗାଳି ପଡ଼ିବ ନିଶ୍ଚୟ।
ତୁ ମତେ ମା ବୋଲି ଡାକେ, ବୁଝିଲୁ? ମୋ ରକି ମତେ ମା ହିଁ ଡାକେ। ଆଉ ତୋର ଏଇ ସବୁ କାମ କରିବା ଦରକାର ନାହିଁ। ତୁ ଆଗ ଆମ ଘରକୁ ବୋହୂ ହେଇକି ଆସିଯା, ତାପରେ ମୁଁ ନିଜେ ତତେ ସବୁ ଦାୟିତ୍ୱ ଦେଇଦେବି।
ଭଲ ହେଲା ତୁ ଏବେ ଆସିଗଲୁ, ଆମ ସାଙ୍ଗରେ।
ହେଲେ କାଜଲ।
ନା, ମୁଁ କିଛି ବି ଶୁଣିବିନି। ତୁ ଆଗେ ମୋ ସାଙ୍ଗରେ ଚାଲ, ତୋ ସହ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଏକ, ଦୁଇ, ତିନି, ଚାରି, ବାସ୍ ଆଉ କିଛି ଦିନ, ତାପରେ ତୃଷ୍ଣା ମୋର ସବୁଦିନ ପାଇଁ ହେଇଯିବେ। ଆଜି ଗଣେଶ ପୂଜା, କାଲି ଆମ ଏନଗେଜମେଣ୍ଟ, ଆଉ କିଛି ଦିନ ଗଲା ପରେ ବାହାଘର ବି ହେଇଯିବ। ଆଉ ତାପରେ ତ ଖାଲି ଚୁ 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 ଅହ ଅହ ଅହ। ଇଏ ଭାଇ, ରାଗ ଲାଗୁଛି? କହୁନ। ହଁ, ରାଗ ହେଲେ କିଛି ଫାଇଦା ହବନି, ତୃଷ୍ଣା ତ ମୋର ହେଇଯିବେ। ଆଉ ତୁ କ'ଣ ଭାବୁଛୁ ମୁଁ ଖାଲି ତୋ ପାଖରୁ କୃଷ୍ଣାକୁ ଛଡ଼େଇ ଆଣିଛି? ନା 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 ନା, ଖାଲି ଆଗକୁ ଦେଖ, ମୁଁ ତମ ପାଖରୁ କ'ଣ କ'ଣ ସବୁ ଛଡ଼େଇ ନେଉଛି, କ'ଣ କ'ଣ ସବୁ ନେଇଯାଉଛି। ତୁ କ'ଣ ଭାବିଛୁ ଏ ସାମନ୍ତରାୟ ବଂଶର ଶାସନ ଗାଦିରେ ତୁ ବସିବୁ? ନା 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 ନା, ସାମନ୍ତରାୟ ବଂଶର ଶାସନ ଗାଦିରେ ବସିବା ପାଇଁ ସ୍ୱପ୍ନ ଦେଖିବା ଭୁଲିଯା। ଏ ବଂଶର ଶାସନ ଗାଦିରେ ବସିବାର ଅଧିକାର ଆଉ ଯୋଗ୍ୟତା କେବଳ ରକି ସାମନ୍ତରାୟର ଅଛି, ବୁଝିଲୁ?
କିଛି ବର୍ଷ ତଳେ ଯାହା ହେଇଥିଲା ତୁ କ'ଣ ସେ କଥା ଭୁଲି ଯାଇଛୁ? ଭୁଲ ତୁ କରିଥିଲୁ, ହେଲେ ଜେଲ୍ ମତେ ଯିବାକୁ ପଡ଼ିଥିଲା, କାହିଁକି ନା ତୋ ଭୁଲକୁ ମୁଁ ନିଜ ଉପରେ ନେଇଯାଇଥିଲି। ତୋରି ପାଇଁ ମତେ ମୋ ମା ଠାରୁ, ମୋ ପରିବାର ଠାରୁ ଏତେ ବର୍ଷ ଦୂରେଇକି ସେ ଜେଲରେ ରହିବାକୁ ପଡ଼ିଥିଲା।
ଏ ବିଷୟରେ କି ଜାଣିନାହାନ୍ତି ତ?
ହେଲେ ଆମେ ଦି ଜଣ ତ ଜାଣିଛେ ନା, ତୁ ଯୋଉ ଭୁଲ କରିଥିଲୁ ସେ କଥା ବି ଆମେ ଦି ଜଣ ଜାଣିଛେ। ସେ ରାତି ତୋର ମନେ ଅଛି ନା?
ମୁରଲି ମୋତେ ଧୋକା ଦେଇଛନ୍ତି କାଜଲ। ଏତେ ଦିନ ହେଲା ସେ ମୋତେ ମିଛ କହି ଆସିଛନ୍ତି, ଆଉ ନିଜର ପରିଚୟ ବି ସେ ମୋତେ ଲୁଚେଇଥିଲେ।
ମୁଁ ତୋ କଥା ବୁଝିପାରୁଛି ତୃଷ୍ଣା, ହେଲେ ତୁ ବି ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ମୋ ଭାଇର ମନ ବହୁତ ସଫା, ସିଏ ସତରେ ତୋତେ ଭଲ ପାଏ।
ଆଖିରେ ଥିବା ତୋ ପ୍ରତି ଭଲ ପାଇବା ମୁଁ ଦେଖିଛି। ତୋ ପାଇଁ ସେ ଯେତେ ବ୍ୟସ୍ତ ହେଉଛି, ତୋ ପାଇଁ ଯେତେ ସେ ଚିନ୍ତା କରୁଛି, ଆଉ କାହା ପାଇଁ ଏମିତି ହବାର ମୁଁ ଦେଖିନି। ପ୍ଲିଜ୍ ତୃଷ୍ଣା, ତାକୁ ତୁ ବସ୍ ଗୋଟିଏ ଚାନ୍ସ ଦେ। ମୁଁ କହୁନି ତୁ ତାକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦେ। ମୁଁ ବସ୍ ଏତିକି ଚାହୁଁଛି, ତୁ ଖାଲି ତା କଥା ଖାଲି ଟିକେ ଶୁଣିଦେ। ମତେ ଯଦି ତୁ ତୋ ସାଙ୍ଗ ବୋଲି ଭାବୁଛୁ, ମୋର ଗୋଟେ ରିକ୍ୱେଷ୍ଟ ରଖ। ପ୍ଲିଜ୍ ତୃଷ୍ଣା, ତତେ ଆମ ଫ୍ରେଣ୍ଡସିପ୍ ଆଣ।
ଠିକ୍ ଅଛି, ଖାଲି ତୋ ପାଇଁ, କିନ୍ତୁ 5 ମିନିଟ୍ ପାଇଁ ମୁଁ ତାଙ୍କ କଥା ଶୁଣିବି, ତାଠୁ ଗୋଟେ ମିନିଟ୍ ବି ବେଶୀ ନୁହଁ।
ଠିକ୍ ଅଛି, ତୁ ଏବେ ମୁରଲି ଭାଇଙ୍କ ରୁମ୍କୁ ଯା, ମୁଁ ତାକୁ ଏବେ ପଠାଉଛି। ତୁ ଏତେ ଭାବୁଛୁ କ'ଣ ଯେ, ଯା ଜଲ୍ଦି।
ଓହୋ, ତତେ ଏତେ ଥର କହିଲା ପରେ ବି ତୁ ବୁଝିପାରୁନୁ? ସେ ଲ୍ୟାମ୍ପଟାର ବଲ୍ଟାକୁ ବାହାର କରିକି ତାକୁ ସଫା କରିବୁ। ଫ୍ୟୁଜ୍ କରିଦେଲୁ ନା ବଲ୍ଟା? ଯା, ଜଲ୍ଦି ଆଣିକି ତାକୁ ଠିକ୍ କର। ଆରେ ଯା।
ହେଇ, ସତ କହ, ସତ କହ, ଏ କଥା ତୁ କାହାକୁ କହିଛୁ?
ଭାଇ, ତୁ ଏଇଠି ଅଛୁ? ଆଉ ଏ କ'ଣ, ତମେ ଦି ଜଣ ଏଇଠି ପୁଣି ଲାଗେଇଛ ନା? ଛାଡ଼ ତାକୁ, ଛାଡ଼େ, ଛାଡ଼େ ତାକୁ। ମୁରଲି ଭାଇ, ତୁ ମୋ ସାଙ୍ଗରେ ଚାଲ, ତୋ ସହ କିଛି ଅର୍ଜେଣ୍ଟ ଅଛି।
ଆରେ କ'ଣ କହ ତ।
ତୁ ମୋ ସାଙ୍ଗରେ ଜଲ୍ଦି ଚାଲ ଭାଇ। ତୃଷ୍ଣାକୁ ମୁଁ ବହୁତ କଷ୍ଟରେ ରାଜି କରେଇଛି, ସେ ଏବେ ସେ ରୁମ୍ରେ ତୋତେ ୱେଟ୍ କରିଛି।
Thank you, thank you so much Chandi.
ତମକୁ ମୁଁ କହିପାରିବିନି, ତମକୁ ମୁଁ ମୋ ରୁମ୍ରେ ଦେଖି କେତେ ଖୁସି ହେଇଯାଇଛି। Thank you, thank you so much ମୋ କଥା ଶୁଣିବାକୁ ଚାହୁଁଥିବାରୁ। ଏ ଘର ଭଳି ଏ ଦୁନିଆରେ କେତେ ବି ଅନ୍ଧାର ଥାଉ ନା କାହିଁକି, ତମେ ହିଁ ମୋ ଜୀବନର ଏକମାତ୍ର ବତି ଖୁଣ୍ଟି ବୋଲି ମୁଁ ତମକୁ ଭାବେ। ରାତିର ଅନ୍ଧାରକୁ ଚିରି ମନକୁ ଶାନ୍ତି ଦେଉଥିବା ଜହ୍ନ ଆଲୁଅ ବୋଲି ଭାବେ। କଳା ବାଦଲର ଆଡ଼ୁଆଳେ କଣେଇ କଣେଇ ଚାହୁଁଥିବା ସୂର୍ଯ୍ୟ ବୋଲି ଭାବେ। ତମକୁ ମୁଁ ଏ ଦୁନିଆର ସବୁ ଆଲୋକର ଆରମ୍ଭ ବୋଲି ଭାବେ, କାହିଁକି ନା ତମଠୁ ମୋ ଜୀବନ ଆଶାର ଆଲୋକ ପାଏ, ବଞ୍ଚିବାକୁ ଶକ୍ତି ପାଏ, ଖୁସି ହେବାକୁ ନୂଆ ବାହାନା ପାଏ ଏବଂ ମନ ଖୋଲି ହସିବାକୁ କାରଣ ବି ମୁଁ ପାଏ।
ମୋ ପାଇଁ ତମେ ବି ମୋ ସୂର୍ଯ୍ୟ, ଚାନ୍ଦ ଆଉ ଆକାଶର ଲକ୍ଷ ଲକ୍ଷ ତାରା ବି।
ରୁବି, ତମେ ଏଠି ହଠାତ୍?
ମୋ ସରପ୍ରାଇଜ କେମିତି ଲାଗିଲା, ମାଇ ଉଡ୍ ବି ହଜବେଣ୍ଡ? ଇଏ ଏଠି କ'ଣ କରୁଛନ୍ତି? Murali, you know I don't like her a bit. ଏମିତି ଝିଅ ତମ ରୁମରେ କ'ଣ କରୁଛି? ଏ ଘରେ ପାଦ ଦେବା ପାଇଁ ତାଙ୍କର ଯୋଗ୍ୟତା ଅଛି?
ରୁବି, ତାକୁ ଏମିତି କହିପାରିବନି।
କାହିଁକି? ସେ ଏମିତି କିଏ କି?
ତମେ ଯୋଉ ଘରର ବୋହୂ ହେବା ପାଇଁ ସ୍ୱପ୍ନ ଦେଖୁଛ, ମୁଁ ବି ସେ ଘରର ବୋହୂ ହେବାକୁ ଯାଉଛି। ସେ ହିସାବରେ ଦେଖିବାକୁ ଗଲେ ଆମ ଦି ଜଣଙ୍କ ଷ୍ଟାଟସ୍ ସମାନ ହେଲା ନା? ମୋ ଭାବି ବଡ଼ ଯା। ହିସାବରେ ତମେ ମୋଠୁ ବଡ଼ ହେଇପାର ସତ, ହେଲେ ଆଉ ଥରେ ବି ଯଦି ତମେ ମୋ ସହ ଏମିତି ଖରାପ ବ୍ୟବହାର କର, ତାହେଲେ ସେଦିନ ମୋ ମୁହଁ ବି ବନ୍ଦ ରହିବନି। ତମର ଏ ଗର୍ବ ଆଉ ଅହଙ୍କାରକୁ ପାଦରେ ଦଳି ଚୂନା କରିଦେବି।
ମୁରଲି, ତମେ ଦେଖିଲ ନା ସେ ମୋ ସହିତ କେମିତି କଥାବାର୍ତ୍ତା କରୁଥିଲେ?
ତୃଷ୍ଣା, ତୃଷ୍ଣା, ମୋ କଥା ଟିକେ ଶୁଣ ତୃଷ୍ଣା।
Murali, Murali, stop! Murali, stop!
Trishna, Trishna, ମୋ କଥା ଟିକେ ଶୁଣ। ତୃଷ୍ଣା, ତୃଷ୍ଣା, ରୁହ। ତୃଷ୍ଣା, ମୋ କଥା ଟିକେ ଶୁଣ।
ତୃଷ୍ଣା, ତୃଷ୍ଣା, ରୁହ।
ମୁରଲି, ତମେ ଭୁଲି ଯାଅନି ଯେ ତମ ବାହାଘର ରୁବିଙ୍କ ସହ ହେବାକୁ ଯାଉଛି ଆଉ ମୋ ବାହାଘର ରକିଙ୍କ ସହ। ଏ କଥା ତମେ ଯେତେ ଜଲ୍ଦି ଆଉ ଭଲସେ ବୁଝିଯିବ, ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହବ। ଆରେ ଭୁଲ ତ ମୁଁ କରିଛି। ମୁଁ ଭାବୁଥିଲି ଯେ ମୁଁ ତମ ଉପରେ ବେଶୀ ହାର୍ସ ହେଇଯାଉଛି, ରାଗରେ ମୁଁ ତମକୁ ବହୁତ କିଛି କହିଦେଉଛି। ହେଲେ ଏବେ ମୁଁ ଜାଣିପାରୁଛି ଯେ ମୁଁ ଯାହା ବି କରିଛି, ଯାହା ବି କହିଛି, ସେସବୁ ଠିକ୍ ଥିଲା। ଏତେ ଦିନ ହେଲା ତମେ ଖାଲି ମତେ ଧୋକା ଦଉନଥିଲ ମୁରଲୀ, ମୋ ସହ ରୁବିକୁ ବି ଧୋକା ଦେଇଛ। ହେଲେ ଏବେ ମୁଁ ତମର ଅସଲ ଚେହେରା ଜାଣିଯାଇଛି।
ତୃଷ୍ଣା, ତୃଷ୍ଣା, ମୋ କଥା ଟିକେ ଶୁଣ। ମୁଁ ରୁବିକୁ ପସନ୍ଦ କରେନି, ସିଏ।
ପୁଣି ଗୋଟେ ନୂଆ ମିଛ, ପୁଣି ଗୋଟେ ନୂଆ କାହାଣୀ, ଯୋଉଥିରେ ତମେ ଠିକ୍ ଆଉ ସମସ୍ତେ ଭୁଲ ଅଛନ୍ତି। ତମେ ଏଇଆ କହିବାକୁ ଚେଷ୍ଟା କରୁଛ ନା? କିନ୍ତୁ ମୁଁ ତମର ଗୋଟେ ବି କଥା ଶୁଣିବାକୁ ଚାହେଁନି।
ତୃଷ୍ଣା, ତୃଷ୍ଣା, ମୋ କଥା ଟିକେ ଶୁଣ। ତୃଷ୍ଣା, ତୃଷ୍ଣା।
ମୁରଲୀ, ତୁ ଏଠି କ'ଣ କରୁଛୁ? ଅପାପା ତୋତେ ବାହାରେ ଅପେକ୍ଷା କରିଛନ୍ତି। ଆରେ ବାଜାବାଲା ଆସିଗଲେଣି, ଠାକୁର ବି କୋଉ ବି ମୁହୂର୍ତ୍ତରେ ଆସିକି ପହଞ୍ଚି ପାରନ୍ତି। ଆମକୁ ତ ରେଡି ହେଇକି ରହିବାକୁ ପଡିବ ନା। ଚାଲ ଜଲ୍ଦି ଚାଲ, ମୁଁ ଆଳତି ଥାଳି ନେଇକି ଯାଉଛି, ତୁ ଜଲ୍ଦି ଆ।
ଗଣପତି ବାପ୍ପା ମୋରିଆ। ମୁରଲୀ, ସେଠି କଣ କରୁଛୁ? ଆସେ, ମୂର୍ତ୍ତି ନେଇକି ଆସେ। ଆଜି ଠାକୁର ତୋରି ହାତରେ ସ୍ଥାପନା ହେବେ। ଆସେ, ଡେରି କରନା, ଆ।
ଆରେ ସମସ୍ତେ ଏତେ ଚୁପଚାପ କାହିଁକି ଅଛନ୍ତି? ଏତେ ବାଜା ବାଜୁଛି, ନାଚ କର। ଠାକୁର ଆସିଗଲେ, ବାଜା ବି ବାଜୁଛି, ଖୁସିରେ ଯଦି ଟିକେ ଡ୍ୟାନ୍ସ ନ ହବ ତାହେଲେ କଣ ମଜା? ସମସ୍ତେ ଡ୍ୟାନ୍ସ କର। ଭାଇ, ଭଲସେ ବଜାଅ।
ଗଣପତି ବାପ୍ପା ମୋରୟା। ପ୍ରୀତି, ପ୍ରୀତି, କୁଆଡ଼େ ଗଲୁ? ଆରେ ଆଳତି ଥାଳି ନେଇକି ଆସେ।
ତ୍ରିଷ୍ଣା, ତୁ ଆଗ ଠାକୁରଙ୍କୁ ଆଳତି ସାରିଦେ, ତାପରେ ଫୁଲ ପକେଇ ଆମେ ତାଙ୍କୁ ଘରକୁ ସ୍ୱାଗତ କରିବା।
ରହ ତୃଷ୍ଣା, ଏବେ ତୁ ନୁହଁ, ରୁବି ଆଳତି କରିବ। ରୁବି ଏ ଘରର ବଡ଼ ବୋହୂ ହବାକୁ ଯାଉଛି, ତେଣୁ ଏମିତି ସବୁ କାମରେ ପ୍ରଥମେ ଆଳତି କରିବା ହେଉଛି ତାର ଅଧିକାର। ସିଏ ଆଗେ ଆଳତି କରିସାରୁ, ତାପରେ ଯାଇ ତୁ ଠାକୁରଙ୍କ ଉପରେ ଫୁଲ ପକେଇବୁ କି ତାଙ୍କୁ ଛୁଇଁବୁ, ବୁଝିଲୁ?
ତୃଷ୍ଣା, ତୁ ଏ ଫୁଲ ଥାଳି ଧର,